ଭୁବନେଶ୍ୱରର ତୁଷାରକାନ୍ତ ଦାସ ଓଡ଼ିଶାର ପେନ୍ ମ୍ୟାନ୍। ମୋବାଇଲ, ଟ୍ୟାବ୍ ଆଉ ଲ୍ୟାପଟପ୍ର ଏହି ଯୁଗରେ ତୁଷାରଙ୍କ କିନ୍ତୁ କଲମ ମୋହ ଛାଡ଼ିନି। ନବମ ଶ୍ରେଣୀରୁ କଲମ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ସେଥିପାଇଁ ତ ତାଙ୍କ କଲେକ୍ସନ ବି ନିଆରା। ଘରେ ରଖିଛନ୍ତି ଦେଶ ବିଦେଶର ନାମୀଦାମୀ ବ୍ରାଣ୍ଡର ପେନ୍। 5 ଟଙ୍କିଆ ରେନଲ୍ଡ ପେନ୍ଠୁ 5000 ଟଙ୍କାର ସବମେରାଇନ୍ ଆଉ କ୍ରସ୍ ଭଳି ହାଇଫାଇ ବ୍ରାଣ୍ଡ ରହିଛି ତାଙ୍କ ଆଲମିରାରେ। 24 କ୍ୟାରେଟ୍ ଗୋଲ୍ଡ କୋଟେଡ୍ ପେନ୍ର ଆକର୍ଷଣ ତ ଅଲଗା ପ୍ରକାରର। ତୁଷାର ସ୍କୁଲ ବେଳୁ ଟିକେ ଲେଖାଲେଖି କରନ୍ତି, ତେଣୁ କଲମ ସହ ତାଙ୍କ ବନ୍ଧୁତା ବେଶ୍ ନିବିଡ଼। ଏବେ ତୁଷାରଙ୍କ ପାଖରେ ରହିଛି କଲମର 5000ରୁ ଅଧିକ କଲେକ୍ସନ।
ହାଇସ୍କୁଲ ସମୟରେ ରେନଲ୍ଡସ ପେନ୍ ଲେଖୁଥିଲୁ ତ ଫାଷ୍ଟ ପେନ୍ ମୁଁ ପାଇଥିଲି ଗୋଟେ ପାର୍କର ପେନ୍, ବେଟା ପାର୍କର ପେନ୍, ଯାହାର ପ୍ରାଇସ୍ ଥିଲା ହୁଏତ 110 ଟଙ୍କା ନା 120 ଟଙ୍କା। ସେଇଦିନଠୁ ମୋର ଗୋଟେ ଇଚ୍ଛା ହେଲା। ତାପରେ ନୂଆବର୍ଷ ସମୟରେ ଯେତେବେଳେ ଡକ୍ଟରମାନଙ୍କ ପାଖକୁ ମୁଁ ଯାଏ, ଗୋଟେ ଗୋଟେ ବଢ଼ିଆ ବଢ଼ିଆ ପେନ୍ ଡାଏରୀ ମୋତେ ମିଳେ, ୟୁନିକ୍ ପେନ୍ ଗୁଡ଼ା ମିଳେ। ପେନ୍ ଖୋଳରୁ ଜାଣି ହୁଏନି ଯେ ତା ଭିତରେ କ'ଣ ଅଛି, ଖୋଲିଲା ବେଳକୁ ଦେଖିଲା ବେଳକୁ ପେନ୍ଟେ ମିଳେ। ତ ସେ ପେନ୍ ଯେତେବେଳେ ମୁଁ ପାଇଲି, ଗୋଟେ 2200 ଟଙ୍କାର ପେନ୍ ଗୋଟେ ପାଇଲି, ତାପରେ ମୋତେ ଲାଗିଲା କି ନାଇଁ, I should make a library, ଗୋଟେ କଲେକ୍ସନ୍ କରିବି, ଡିଫରେଣ୍ଟ ବ୍ରାଣ୍ଡର ପେନ୍ ସବୁ ରଖିବି, ତାକୁ ଅଲଗା ର୍ୟାକ୍ ୱାଇଜ୍ ସଜାଡ଼ିକି ରଖିବି।
ତୁଷାରଙ୍କ ପେନ୍ ପ୍ରେମର ତୁଳନା ନାହିଁ। ପେନ୍ ତାଙ୍କର ସର୍ବପ୍ରଥମ ପସନ୍ଦ। କିଏ ଉପହାର ଦେଲେ ସେ ପେନ୍ ହିଁ ପସନ୍ଦ କରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ତୁଷାରଙ୍କ ଅନେକ ଡାକ୍ତରଙ୍କ ସହ ଭଲ ସମ୍ପର୍କ। ତେଣୁ ଯିଏ ବିଦେଶକୁ ଯାଆନ୍ତି, ତୁଷାର ତାଙ୍କୁ ଭଲ ପେନ୍ଟିଏ ଆଣିବାକୁ କୁହନ୍ତି ଆଉ ତାକୁ ନେଇ ନିଜ ଲାଇବ୍ରେରୀ ଥାକରେ ଯତ୍ନ ସହକାରେ ସାଇତି ରଖନ୍ତି। ଭଡ଼ାଘରେ ଜାଗା ଅଭାବ ଯୋଗୁଁ ଆଗକୁ ବଡ଼ ଲାଇବ୍ରେରୀ କରି କଲମ ସଂଗ୍ରହାଳୟ କରିବେ ବୋଲି କହିଛନ୍ତି ତୁଷାର।
ଯେହେତୁ ତାକୁ ଲାଇବ୍ରେରୀ ଉଦ୍ଦେଶ୍ୟରେ ରଖା ହୁଏ, ଅନେକ ସମୟରେ ଇଙ୍କ ସରିଯାଇଥାଏ ବି ମୁଁ ପେନ୍କୁ ପୁରା ଆଗ୍ରହର ସହିତ ମୋତିମାଣିକ ଭଳିଆ ଆଣିକି ରଖେ। ଅନେକ ଗୁଡ଼ିଏ ପେନ୍ର ରିଫିଲ୍ ନଥାଏ, କହନ୍ତି ଦେଖେ ଗୋଟେ ଡକ୍ଟରଙ୍କ ପେନ୍ ଷ୍ଟାଣ୍ଡରେ ଗୋଟେ ଭଲ ପେନ୍ଟେ ଅଛି, ଆଉ କହେ ସାର୍ ପେନ୍ଟା ନାଇଁ, ପେନ୍ଟା ବା ସରିଯାଇଛି, ଇଙ୍କ ସରିଯାଇଛି, ତାର ରିଫିଲ୍ ନାହିଁ। ମୁଁ କହିଲି ସାର୍ ରିଫିଲ୍ ନଥିଲେ ବି ମୋତେ ଦେଇଦିଅନ୍ତୁ, କାହିଁକିନା ସେ ୟୁନିକ୍ ପେନ୍ଟା ପ୍ରତି ମୋର ଦୁର୍ବଳତା ଥାଏ।
ଇଲେକ୍ଟ୍ରୋନିକ୍ସ ଯୁଗରେ ଆଗକୁ ଯଦି କଲମ ସତ୍ତା ହରାଏ, ତାହେଲେ ତୁଷାରଙ୍କ ସଂଗ୍ରହାଳୟ ଦୁର୍ଲଭ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।